ପେଲି ତା ମାନେ ମୁଁ କିଛି ବୁଝିପାରିଲିନି, ପେଲି ଦବ?
ପିଲା, ସେଇ କୁଚୁକି ଗାଲିକି କହୁଥିଲୁ।
ହଁ।
ଏ କୁଚୁକି ତୋ ତ ଗାଲ ନାହିଁ, ଚଳେଇ ଦେବା। ଗାଲିକି ଯଦି ଧରିବ, ପେଲି ଦବ।
ମୋର ତ ଗାଲ ନାହିଁ କି ତମର କାହିଁ ଏମିତି ଟେକି ଯାଇଛି ମ? ପୁରାପୁରି ଚନ୍ଦା ହେଇଗଲନି ଆଉ। ତମ ବାପା ଏମିତି ନାଳୁଆ, ହଜାରେ ଟୋକେଇକୁ ଧରି ଧରି ପୁରାପୁରି ଚନ୍ଦା ହେଇଗଲେଣି, କିଛି ନାହିଁ। କଣ ହେଲା?
ସେ କାମଟା କର।
ନାଇଁ, ମାନେ କଥା କଣ କି ମଉସା, ମୁଁ ସିନା ଘର ଭଡ଼ା ନେବି, ଆପଣ ସିନା ମତେ ଘର ଭଡ଼ା ଦେଇଦେବେ।
ଆରେ ସୁନ୍ଦରୀ।
ହଁ।
ତମେ ଆଜି କଣ ଗାଇଲ?
ଆଁ?
ଏ ଲାଗୋ। ପରନାରୀ ସ୍ତ୍ରୀ ସମାନ।
ପୁରା ନାଳୁଆ ଅଛନ୍ତି ତମ ବାପା ଆଉ। ହଉ ଛାଡ଼ ସେ।
ବାପା, ତୁମେ ଯୋଉ ଆକାରରେ ହେଉଛ, ଆମ ଏ କାଳସାର ଗ୍ରାମକୁ ବହୁତ ଶୀଘ୍ର ଏଡ୍ସ ଆସିବାର ଭୟ। ଏବେ ଚୁପ୍ ଶଳା, ମୁଁ ଯାହା କହୁଛି ଶୁଣ। ଯଦି ସମୟ ଆସିବ ତାହେଲେ ଆସ, ତାକୁ ଯଦି କିଛି ଇଏ କରି ଜନ୍ମାଡ଼ି ବିକି ଦିଏ।
ହଁ, ଆଉ ଛାଡ଼ ସେ ସବୁ କଥା। ମାନେ କଥା କଣ କି, ଆପଣ ସିନା ମତେ ଘର ଭଡ଼ା ଦେବେ, ମାନେ ମୁଁ ଯୋଉ ରୋଷେଇ କରି ଗଣ୍ଡେ ଖାଇବି, ହାଣ୍ଡି କୁଣ୍ଡି ମୁଁ କିଛି ବି ଆଣିନାହିଁ। ଆଉ ସେଥିପାଇଁ ଯଦି ଟଙ୍କା 10,000 ମତେ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତେ। ଦେବେ ତମ ବାପା? ଏ ପୁରା
ପିଲା, ମୁଁ ତୋତେ ଘର ଦେବି, ଘର ଭଡ଼ା ଦେବି, ଆଉ ଏଇ ଟଙ୍କା 10 ଦେଇପାରିବିନି ନା।
ଏ ଦେଖିଲ, ମୁଁ କହୁଥିଲି ନା, ତମ ବାପା ପୁରାପୁରି ନାଳୁଆ ଅଛି, ଫସି ଯିବେ ନା ଆଉ। ଗୋଟିଏ ଆଖି ମରାର ପୁରା ଫସିଗଲେ। କଣ ବାହାରୁନି ନା କଣ ମ? ଅଛି, ଆଉ ଅଛି ନା ଆଉ। ମୁଁ ସୁଝିଦେବି, ମୁଁ ସୁଝିଦେବି।
ଧନ୍ୟ କହିବୁ ମତେ। ଏଇ ଟଙ୍କା 10,000 ରଖ।
ହଁ।
ଆଉ ୟା ପରେ ବି ଯଦି କିଛି ସୁବିଧା ଅସୁବିଧା ହବ,
ଅଛ।
ମତେ ଖୋଜିବୁ। ଏଇଠି ବାପା, ତାକୁ 10,000 ଟଙ୍କା ଦେଲ, ସିଏ ସୁଝିବ କେମିତି?
ସୁଝିବି କେମିତି?
ଧନ୍ୟ କହିବୁ ମତେ। ଏବେ ତୁ ମୋ ପୁଅ ନବେ ଆଉ ମୋ ଦୁଶ୍ମନ। ଏ, ତୁ ଶଳା ହେଲେ ଇନଷ୍ଟାଗ୍ରାମ ଫେସବୁକର ପିଲା, ତୋର ଏ ବିଷୟରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଏ ଗୋଟେ ଦିଆ ନିଆ ହେବ, ପଇସା ପତ୍ର ସେ କେମିତି ସୁଝିବ କଣ କରିବ?
ସେ କିଛି ଜାଣିନାହାନ୍ତି।
ଶଳା, ଧନ୍ୟ ରେ ମତେ ଧନ୍ୟ ଶଳା ବୁଢା ନାଳୁଆ।
ଖାଲି ଏ ଭାଇ, ତମ ବାପାଟି।
ତାକୁ 100 ଟଙ୍କା ମାଗିଲେ ତାର ପଛଆଡୁ ବାମ୍ଫ ବାହାରେ।
ଏ ଭଗବାନ! ଏ ରୁହ।
ଶଳା ଝିଅ ଗୁଡ଼ା ଆସି ମାଗିଦେଲା 10,000, ଖାଲି ଠନ୍ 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 ଠନ୍।
ଏ ରୁହ ମ। ଆ ସିଏ ସେମିତି ଦେବେ ନା ଆଉ? ଆ ଝିଅକୁ ଦେବି ନା ଆଉ କଣ ତମକୁ ଦେବେ? ଆ ଝିଅକୁ ଦେଲେ ତାଙ୍କର ଫାଇଦା ହବ ଟି। ହଁ, ଆ ତମେ ଜାଣିନା। ଏ ମଉସା, ତାଙ୍କ କଥା ଜମା ଧରିବନି। ଏ ସିଏ ଜାଣିନାହାନ୍ତି ମୁଁ କୋଉ ଧନ୍ଦେ ଚାକିରି କରିଛି। ମାନେ କଥା କଣ କି, ମୁଁ ଗୋଟେ କୁରକୁରି ଫ୍ୟାକ୍ଟ୍ରିରେ ଚାକିରି କରିଛି। ହଁ, ଏ ଶୁଣୁନାହାନ୍ତି, ମାସକୁ 4000 ଦରମା। ଆ ଗୋଟିଏ ମାସ ଦରମାରେ ମୁଁ ତମ ସବୁ ଟଙ୍କା ସୁଝି ଦେବିନି? ଆ ସୁଝେଇଦେବି, ସେ ଜାଣିନାହାନ୍ତି।
କୁରକୁରି କମ୍ପାନୀରେ ଚାକିରି କରିଛୁ?
ହଁ।
ଶଳା, କୁରକୁରି ଖାଇ ତ ସବୁ କୁରି ଦେଇଛି, ଆଉ ଥିବ ଯେ ମୁଁ ଖାଇବି।
କଣ କହିଲେ ମୁଁ ସମସ୍ତେ କିଛି କହିଲି କି?
ନାଇଁ ଲୋ।
ଆଉ କାହାକୁ କହିଲି?
ଆଚ୍ଛା।
ହଁ, କଣ ହେଲା?
ଆଚ୍ଛା, ତମର ସିଏ
ହଁ, ସିଏ କିଏ?
ଇବ ଚୁଡ଼ି ଫୁଡ଼ି ପିନ୍ଧିଛ ମାନେ ତୁମେ ବିବାହିତ।
ହଁ।
ଆଉ ବିବାହିତ ମାନେ ସିଏ ଟିକେ ଜାଣିପାରୁନ?
ହେ ରୁହ ମ। ଏ ସେ ଯୋଗଣିଖିଆ ବାଡି ପରା, ସେ ମରିଲା କେତେ ବଞ୍ଚିଲା କେତେ, ସେଥିରେ ମୋର କଣ ଯାଇ ଆସେ ମ? ଏ ତମେ ତ ଅଛ ଆଉ, ତମର ତ ଖାଲି ଲମ୍ବାଟା ଟେକିଛି ଆଉ।
ହଉ ହେଲା, ସବୁ କଥା ତ ହେଇଗଲା। ଘର ନେଲ, ପଇସା ନେଲ, ଦରକାର ହେଲେ ପଇସା ନେବ।
କଣ ଯିବା କୋଉଠିକି?